ହ୍ୟାଲୋ ଦୋସ୍ତ, କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ। ଆଉ ଦେଖନ୍ତୁ, ସକାଳ ସକାଳ ମୁଁ ଆଜି ବାରିପଟକୁ ଆସିଛି। ବାରିପଟେ ବାପା ଆମର କ'ଣ ଲଗେଇଛନ୍ତି ଟିକେ ଦେଖନ୍ତୁ। ବାଇଗଣ ଗଛ। ଆଉ ଚାରିପଟେ ଦେଖନ୍ତୁ କେମିତି ବାଡ଼ କରିଛନ୍ତି, ଗାଈ ଗୋରୁ ପଶି ଯାଉଛନ୍ତି। ଆଉ ଦେଖନ୍ତୁ, ବାପା କେତେ ସୁନ୍ଦର ମନ୍ତନ ବାଇଗଣ ଗଛ ଲଗେଇଛନ୍ତି। ବାଇଗଣ ଗଛରେ ପୋକ ବି ମଧ୍ୟ ଲାଗିନି, ଫୁଲ ବି ମଧ୍ୟ ଆସିଲାଣି, ଦେଖିପାରୁଥିବେ। ବହୁତ ଭଲ। ଏଇଟା ମୁଁ ବାବାଙ୍କୁ ପଚାରିଥିଲି, ବାବା ଏଇଟା କେଉଁ ବାଇଗଣ ନା କହିଥିଲେ କ'ଣ ଗୋଲ ବାଇଗଣ ନା କ'ଣ କହିଥିଲେ, ଏମିତି କ'ଣ ଗୋଟେ। ଦେଖନ୍ତୁ, ବାଇଗଣ ଗଛରେ ଫୁଲ ମଧ୍ୟ ଆସି ସାରିଛି। ଆଉ କିଛି ଦିନ ପରେ ବାଇଗଣ ପୋଡ଼ିକିରି ଖାଇବା, ଭାଜିକି ଖାଇବା, ଡାଲମାରେ ପକାଇବା। ଦେଖନ୍ତୁ, ଏଇଟା ଆମର ଆମ୍ବ ଗଛ, ଜାଳ ଥୁଆ ହେଇଛି ଦେଖନ୍ତୁ। ଆଉ ଦେଖନ୍ତୁ କଦଳୀ ଗଛ, ସେପଟେ ଦେଖନ୍ତୁ ଭଣ୍ଡା ଗଛ। ଚାଲନ୍ତୁ ଦେଖିବା, ଆମର ସେପଟେ ପୋଖରୀ ଅଛି। ଆଉ ଅଜା ସେପଟେ କ'ଣ କରୁଛନ୍ତି। ଏପଟେ କ'ଣ ଲଗେଇଛନ୍ତି ବାପା ଆମର, ଦେଖିବା କ'ଣ ଲଗେଇଛନ୍ତି। ଓ ହୋ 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 ହୋ, ଟମାଟୋ ଗଛ ମୋର ପ୍ରିୟ। ଓହୋ, ଟମାଟୋ ଖାଲି ସୋରିଷ ତେଲ ଭାଜିକି କଞ୍ଚା ଲଙ୍କା ମିକ୍ସଚର୍ ଟିକେ ପକେଇକିରି ପଖାଳ ନାଦି ଦେଇଯିବ ଖାଲି। ଜାଳ ଆମର ଥୁଆ ହେଇଛି ଦେଖନ୍ତୁ, ଭୋଜି ଭାତ ହେବ। ଆଉ ଏଇଟା ଆମ ଘରର ବାରିପଟର ଦୃଶ୍ୟ। ଆଉ ଏଠି ଦେଖନ୍ତୁ, ଆମର ଏ ଦୁଇଟା କୁକୁର କେମିତି ଶୀତରେ ଜାକି ହେଇକି ଶୋଇଛନ୍ତି। ଦେଖ, ପାଟି ଆବାଜ ବାରିକି ଏପଟକୁ ଅନେଇଲା। ଏଇଟା ଦେଖନ୍ତୁ ପୋଖରୀ, ଆଦେହରେ ମାଛ, ପୋଖରୀ ମାଛ ଛଡ଼ା ହେଇଛନ୍ତି, ରୁପଚାନ୍ଦି। ଆଉ ଏପଟେ ଅଜା କ'ଣ କରୁଛନ୍ତି ଦେଖିବା ଚାଲ। ଏଇଟା ବାରିପଟ। ହଁ ନା, କଦଳୀ କାନ୍ଦି ଛୋଟ ଛୋଟ ବାରିପଟ। ଅଜା, କ'ଣ ଚାଲିଛି?
ହଁ ଭାଇ, କାମ ଚାଲିଛି, ଆଉ କ'ଣ କରିବି?
ଏଇଟା କିତଳି ଯେ?
ଇଏ ହାଇବ୍ରିଡ୍।
ହାଇବ୍ରିଡ୍ ଭଲ କ'ଣ ଦଉଛି ଧାନ?
ହଁ।
ଖାଇବାକୁ ହଉନଥିବ?
ହଁ, ଖାଇବାକୁ ରେଡ଼ି ଭାତ ନା, ଭାତ ତ ମୋଟେ ଗିଳି ହଉନି, ଗିଳି ହଉନି, ଟିକେ ନାଳୁଆ ନାହିଁ। ସେ ତାକୁ 2 ଥର 3 ଥର ଚୁଲିରେ ନ ବସେଇଲେ ହଉନି।
ମାନେ ବହୁତ ସମୟ ବସୁଛି?
ହଁ, ସେ ତଥାପି ବହୁତ ସମୟ ବସିକି ପୁରା ଆଣ୍ଟ ରହୁଛି।
ଏଠି କେତେ ଜଣଙ୍କ ତଳି ପଡ଼ିଛି ଯେ? କେତେ ଜଣଙ୍କର ତଳି ପଡ଼ିଛି?
ନା, ଆମର ଏକୁଟିଆ।
ଓହୋ, ସବୁ ଅଲଗା ଅଲଗା ତଳି ବୋଧେ?
ସେଇ ଦୁଇଟା ଖାଲି ଅଲଗା ତଳି, ଏ ସବୁ ଗୋଟେ ପ୍ରକାର ତଳି।
ଆଚ୍ଛା, କେତେ ମାଣ ବିଲ ଥର ରୁଆ ହବ?
ହଁ, ବିଲ 3 ମାଣ ଖଣ୍ଡେ ରୁଆ ହବ। ଆରେ କାଲି ଉମା କହୁଥିଲା ସଞ୍ଜୟ ପାଖକୁ ଫୋନ୍ କରିବି, ଡୋରି ଆଣିବ, ଜାଣିଲ?
ହଁ।
ଆଉ ସିଏ ବାଧାରେ ଯାଇକି ଖେଳପାଲିରୁ ଆସିକି ତାର ସେ ଶୋଇଛି।
ଡୋରି କ'ଣ ପାଇଁ?
ଆଉ ଇଏ ପୁରା ନ ଟାଣିଲେ ବଗ ଭାଇ ସେପଟେ ମାଡ଼ି ଦେଉଛନ୍ତି ସବୁ। ସେ ମାଘିଆ ବସିଗଲେ ସବୁ ଇଏ ହେଇଯାଉଛି, ତଳି ମାଡ଼ି ହେଇଯାଉଛି ରୁଆ।
ହଁ, ଦେଖାଯାଉଛି କି ଅଜା କେମିତି ତଳି ଉପାଡ଼ନ୍ତି?
କିଏ କିରେ, ବନି କିରେ?
ଏ ନାହିଁ, ସେ ମୋର ଗୋଟେ ସାଙ୍ଗଟେ। ଆଉ ଚାଷୀ ଲୋକ, ଚାଷ କାମ କରିବା, ଆମର କ'ଣ କାମ ଅଛି ଆଉ? ଚାଷୀ ଓଡ଼ିଶାକୁ ବଞ୍ଚଉଛି, ନହେଲେ ଆଉ କିଏ ବଞ୍ଚେଇବ? ଦେଖନ୍ତୁ, ଏଇଟା ଆମ ବାରିପଟର ଦୃଶ୍ୟ। କେତେ ଅଳିଆ ଆବର୍ଜନା ହେଇକି ପଡ଼ିଛି ଦେଖନ୍ତୁ। ଏଠି କ'ଣ କ'ଣ ଲାଗିଛି ଟିକେ ଦେଖିଦେବା। ଏଠି ମୂଳା ଦେଖ, ଧନିଆ, ଟମାଟୋ, ବାଇଗଣ ଦେଖ, କେତେ ସୁନ୍ଦର ସୁନ୍ଦର ପରିବା। ଆମ ବାରିରେ ଯାହା ହୁଏ ଆମେ ଖାଉ, ସଜ ପରିବା। ମାର୍କେଟରୁ ଆମକୁ କିଣିବାକୁ ପଡ଼େନି 4 ମାସ 5 ମାସ ପର୍ଯ୍ୟନ୍ତ। ଆମର ଚାଷୀ ପରିବାର ଦେଖନ୍ତୁ, କଦଳୀ ଗଛ କେତେ ଆମର।
ଦେଖନ୍ତୁ ଆମ ଭଣ୍ଡା ଗଛ କେତେ, ଭଣ୍ଡା ଗଛ କେତେ ଲାଗିଛି ଦେଖନ୍ତୁ। ଦେଖାଯାଉଛି ଭଣ୍ଡା ଗଛ, ଭଣ୍ଡା କେତେ ଭଣ୍ଡା ଫଳିଛି। ଏବେ ଚାଲନ୍ତୁ ଆମ ଘରକୁ ଯିବା। ଦେଖ ଆମ ବିଲେଇ କେମିତି ଶୋଇଛି ଦେଖନ୍ତୁ। ଓହୋ ହୋ ହୋ, ଶୀତ ହେଉଛି, ଶୀତ ହେଉଛି, ଶୀତ ଶୀତ ହେଉଛି। ଶୋଇଯା, ଶୋଇଯା, ଶୋଇଯା। ଦେଖନ୍ତୁ ଆମ ଗାଁ ଦାଣ୍ଡର ଦୃଶ୍ୟ, ପୁରା ସୁନସାନ, ବିଲବାରି କାମ ଲାଗିଛି। ଏ ଚାରିପଟେ ଯେଉଁ ସମସ୍ତଙ୍କର ବାରି। ରାସନ ସରକାରୀ ସୁଲଭ ମୂଲ୍ୟ ବିକ୍ରୟ କେନ୍ଦ୍ର। ଦେଖନ୍ତୁ ପୁରା ଗାଁ ଦାଣ୍ଡ ପୁରା ସୁନସାନ। 70 ବର୍ଷର ବୟସ୍କ ଲୋକ ଗୋଟେ। ଆମ ଗାଁ ଟ୍ୟୁବୱେଲ୍। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।